ବିଜେପି ରାଜ୍ୟ କାର୍ଯ୍ୟାଳୟରେ ଶୁଭାରମ୍ଭ ହୋଇଛି ଶ୍ରୀ ଗୁରୁ ରବିଦାସ ମହାରାଜା କଳସ ବନ୍ଦନ ଅଭିଯାନ। ଏହି ଉତ୍ସବରେ ରାଜ୍ୟର ସମସ୍ତ ଅଞ୍ଚଳରୁ ଆସିଥିବା ପୂଜ୍ୟ ସାଧୁସନ୍ଥ, ଧାର୍ମିକ ଏବଂ ସାମାଜିକ କାର୍ଯ୍ୟକର୍ତ୍ତା ଯୋଗ ଦେଇଥିଲେ। ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ, ଉପମୁଖ୍ୟମନ୍ତ୍ରୀ କନକବର୍ଦ୍ଧନ ସିଂଦେବ ଏବଂ ପ୍ରଭାତୀ ପରିଡ଼ାଙ୍କ ସହିତ ମନ୍ତ୍ରୀ, ସାଂସଦ, ବିଧାୟକ ଏବଂ ପାର୍ଟିର ନେତୃବୃନ୍ଦ ଉପସ୍ଥିତ ଥିଲେ। ଏଠାରୁ କାର୍ଯ୍ୟକର୍ତ୍ତାମାନଙ୍କ ଜରିଆରେ ବିଜେପିର 37ଟି ସାଂଗଠନିକ ଜିଲ୍ଲାରୁ ମହାପୁରୁଷମାନଙ୍କର ଜନ୍ମସ୍ଥାନରୁ ମାଟି ଅଣାଯିବ। ଏହାପରେ ସେହି ମାଟିକୁ ପବିତ୍ର ମୃତ୍ତିକାରେ ମିଶାଯିବ। ପରେ ତାକୁ 37ଟି ପୃଥକ କଳସରେ ବଣ୍ଟନ କରାଯିବ। ସେହି ମାଟିକୁ ବିଭିନ୍ନ କଳସରେ ଭରି ଜିଲ୍ଲାର ସବୁ ମଣ୍ଡଳରୁ ନିଆଯିବ। ସେଠାରୁ ପ୍ରତ୍ୟେକ ଗ୍ରାମ ପଞ୍ଚାୟତକୁ ଆଉ ଗ୍ରାମ ପଞ୍ଚାୟତରୁ ପ୍ରତ୍ୟେକ ଗାଁକୁ ଏହି ପବିତ୍ର କଳସ ବଣ୍ଟନ କରାଯିବ। ଯେଉଁଠାରେ ଏହି ପବିତ୍ର ମୃତ୍ତିକା କଳସ ରଖାଯିବ ଏବଂ ଯେଉଁଠାରେ ପହଞ୍ଚିବ, ସେହି ସ୍ଥାନରେ ବୃକ୍ଷରୋପଣ କରାଯିବ। ଏହି ଅଭିଯାନ ଅଧୀନରେ ବିଭିନ୍ନ ଧାର୍ମିକ, ସାମାଜିକ, ସାଂସ୍କୃତିକ ଏବଂ ଜନସମ୍ପର୍କମୂଳକ କାର୍ଯ୍ୟକ୍ରମ କରାଯିବ। ଏଥିରେ ବହୁ ସଂଖ୍ୟାରେ ସାଧୁ ସନ୍ଥମାନେ ସାମିଲ ହେବେ। ଏହି ଅବସରରେ ଗୁରୁ ରବିଦାସ ମହାରାଜାଙ୍କର ଜୀବନ, ଦର୍ଶନ, ସମାନତା, ଭକ୍ତି, ସେବା, ସାମାଜିକ ନ୍ୟାୟ ଓ ମାନବତାର ବାର୍ତ୍ତାକୁ ସମଗ୍ର ଦେଶରେ ବ୍ୟାପକ ଭାବରେ ପ୍ରଚାର କରାଯିବା ପାଇଁ ଦଳ ଲକ୍ଷ୍ୟ ରଖିଛି।
ଭକ୍ତିପୂତ ସମ୍ମାନ ଜଣାଇକରି ଏ ମୋର ବକ୍ତବ୍ୟ ଶେଷ କରୁଛି। ଭାରତ ମାତା କି ଜୟ।
ଭୁବନେଶ୍ୱରରେ ସ୍ୱାମୀ
ରାଜ୍ୟ ବିଜେପି କାର୍ଯ୍ୟାଳୟରେ ଏହି କାର୍ଯ୍ୟକ୍ରମ ଚାଲିଛି। ସଭାପତି ମନମୋହନ ସାମଲ ଉପସ୍ଥିତ ଅଛନ୍ତି, ମନ୍ତ୍ରୀମାନେ ଉପସ୍ଥିତ ଅଛନ୍ତି। ମହାପୁରୁଷଙ୍କର ଜନ୍ମ ମାଟିରୁ ମାଟି ଅଣାଯିବ। ପରେ ପରେ ଏ ଗାଁକୁ ପବିତ୍ର କଳସକୁ ମୃତ୍ତିକା ସହିତ ମିଶାଯାଇ ପଠାଯିବ ବିଭିନ୍ନ ଗ୍ରାମ ପଞ୍ଚାୟତକୁ, ବିଭିନ୍ନ ଗାଁକୁ। ଏହା ଜରିଆରେ ଲୋକମାନଙ୍କ ସହିତ ଯୋଡ଼ି ହେବା ପାଇଁ ଭାରତୀୟ ଜନତା ପାର୍ଟି ଏକ କାର୍ଯ୍ୟକ୍ରମ କରିଛି। ଶ୍ରୀ ଗୁରୁ ରବିଦାସ ମହାରାଜା କଳସ ବନ୍ଦନ ଅଭିଯାନ ଜରିଆରେ ଏଭଳି ଏକ କାର୍ଯ୍ୟକ୍ରମ ଦଳ ହାତକୁ ନେଇଛି। ଏହି ଉତ୍ସବରେ ରାଜ୍ୟର ସମସ୍ତ ଅଞ୍ଚଳରୁ ଆସିଥିବା ପୂଜ୍ୟ ସାଧୁସନ୍ଥ, ଧାର୍ମିକ ଏବଂ ସାମାଜିକ କାର୍ଯ୍ୟକର୍ତ୍ତା ଯୋଗ ଦେଇଥିଲେ। ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ, ଉପମୁଖ୍ୟମନ୍ତ୍ରୀ କନକବର୍ଦ୍ଧନ ସିଂଦେଓ, ପ୍ରଭାତୀ ପରିଡ଼ାଙ୍କ ସହିତ ମନ୍ତ୍ରୀ, ସାଂସଦ, ବିଧାୟକ ଆଉ ପାର୍ଟିର ଅନେକ ନେତା ଏଠାରେ ଉପସ୍ଥିତ ଥିଲେ। ଏଠାରୁ କାର୍ଯ୍ୟକର୍ତ୍ତାମାନଙ୍କ ଜରିଆରେ ବିଜେପିର 37ଟି ସାଂଗଠନିକ ଜିଲ୍ଲାରୁ ମହାପୁରୁଷମାନଙ୍କର ଜନ୍ମସ୍ଥାନରୁ ମାଟି ଅଣାଯିବ। ଏହାପରେ ସେହି ମାଟିକୁ ପବିତ୍ର ମୃତ୍ତିକାରେ ମିଶାଯିବ। ପରେ ତାକୁ 37ଟି ପୃଥକ କଳସରେ ବଣ୍ଟନ କରାଯିବ। ସେ ମାଟିକୁ ବିଭିନ୍ନ କଳସରେ ଭରି ଜିଲ୍ଲାର ସବୁ ମଣ୍ଡଳକୁ ନିଆଯିବ। ସେଠାରୁ ପ୍ରତ୍ୟେକ ଗ୍ରାମ ପଞ୍ଚାୟତକୁ ଆଉ ଗ୍ରାମ ପଞ୍ଚାୟତରୁ ପ୍ରତ୍ୟେକ ଗାଁକୁ ଏହି ପବିତ୍ର କଳସ ବଣ୍ଟନ କରାଯିବ। ଯେଉଁଠାରେ ଏହି ପବିତ୍ର ମୃତ୍ତିକା କଳସ ରଖାଯିବ ଏବଂ ଯେଉଁଠାରେ ପହଞ୍ଚିବ, ସେହି ସ୍ଥାନରେ ବୃକ୍ଷରୋପଣ କରାଯିବ। ଏହି ଅଭିଯାନ ଅଧୀନରେ ବିଭିନ୍ନ ଧାର୍ମିକ, ସାମାଜିକ, ସାଂସ୍କୃତିକ ଏବଂ ଜନସମ୍ପର୍କମୂଳକ କାର୍ଯ୍ୟକ୍ରମ କରାଯିବ। ଏଥିରେ ବହୁ ସଂଖ୍ୟାରେ ସାଧୁ ସନ୍ଥମାନେ ସାମିଲ ହେବେ। ଏହି ଅବସରରେ ଗୁରୁ ରବିଦାସ ମହାରାଜାଙ୍କର ଜୀବନ, ଦର୍ଶନ, ସମାନତା, ଭକ୍ତି, ସେବା, ସାମାଜିକ ନ୍ୟାୟ ଓ ମାନବତାର ବାର୍ତ୍ତାକୁ ସମଗ୍ର ଦେଶରେ ବ୍ୟାପକ ଭାବରେ ପ୍ରଚାର କରାଯିବା ପାଇଁ ଦଳ ଲକ୍ଷ୍ୟ ରଖିଛି।
ଭକ୍ତିପୂତ ସମ୍ମାନ ଜଣାଇକରି ଏ ମୋର ବକ୍ତବ୍ୟ ଶେଷ କରୁଛି। ଭାରତ ମାତା କି ଜୟ।